ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 17 ତାରିଖ, ଆଉ ଯେ ରବିବାର ଦିନ। ଏ ଭିଡ଼ିଓଟା ଆକ୍ଚୁଆଲି 2-3 ଦିନ ଲେଟ୍କେ ପୋଷ୍ଟ କରୁଛେ, ଏଡ଼ିଟିଂ ନା କରିଥି ହେଥିର୍ ଲାଗି। ତ ଦେଖୁନ୍, ଏଇଟା ସକାଲୁ ସକାଲୁ ଆମେ ଆୟାନ ସାଙ୍ଗେ ଚକେଲ ଆଉ ଚାହା ଖାଉଛୁ। ଆଉ ଯେ ଚାହା କିନି ଆନିଥିଲି ଠିକ୍, ଆଉ ଠିକ୍ ସେ ଆଡ଼କେ ନେଲି ତାହାକେ, ଆଉ ଫେର୍ ଆନମି ବୋଲିକି ଟେବୁଲ୍ ନ ପଡ଼ିଗଲା ତଲକେ। ଆଉ ଫେର୍ ବି ଆଉ ଟିକେ ଅଧା ଥିଲା, ତ ଖାଇସାରିଥିଲୁ ନ ଅଧା, ଆଉ ଗୁଟେ ଚକେଲ ଥିଲା, ତ ହେନ୍ତା କରି କରି ଖାଉଛୁ। ଆଉ ଆକ୍ଚୁଆଲି ମୋର୍ ଭିଡ଼ିଓ କରବା ମାନେ କିନି ସେ କିନି କେନ୍ତା ଗୁଟେ ଆକ୍ଟିଭିଟି ହେନ୍ତା ଗୁଟେ କରୁଥିଲା ବେଲେ ହେଥିର୍ ଲାଗି। ବାକି କିନି ସେ ଭିଡ଼ିଓକେ ଅନ୍ କଲି କି ଆଉ ନା କଲା ହେନ୍ତା। ବେଲେ ହେଟା ଖାଇସାରିଥିଲା ନ ବନେ ଟିକେ ଚକେଲ, ବେଲେ ଆଉ ନା ଖାଉଥେ। ବେଲେ ହେଟା ମୁଇଁ ଖାଇ ଖୁଆ ନେସି ବୋଇଲି। ଆଉ ଏଜକା ଆମେ ଯିମୁ, ଥମ୍ବନେଲ୍ରୁ ତ ଜାନି ସାରିଥିବେ ନା, ଆମେ ଯିମୁ ଭଟଲିକେ। ଆଉ ଯେ ମାଉସୀ ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛେ ହେଟା ଦେଖି ଯିମୁ। ତ ଆପଣମାନେ ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ଆଉ ଆମେ ଏଇଟା ଟେମ୍ପୁରେ ଯିମୁ। ଆମର୍ ଗାଁର କେନ୍ କେନ୍ ମାନେ ବି ଯାଉଛୁଁ ଯେ ମୁଇଁ ଦେଖେଇନେମି ଆପଣଙ୍କୁ ଆଗକେ। ତ ଭିଡ଼ିଓରେ ପୁରା ବିଲକୁଲ ବି ସ୍କିପ୍ ନା କରବେ, ଦେଖିବେ। ଦେଖୁନ୍ ଏଇଟା। ଆଉ ଆମର୍ ଗାଁର ମାନେ ଏକା ଯାଉଛୁଁ ଆମର୍। ତାରପରେ ଆମେ ମା, ମୁଇଁ, ଆୟାନ ଆମର୍ ଘରର୍, ଆଉ ଭଞ୍ଜା ନାଇଁ ଯିବାର୍, ତାକର୍ ଏକ୍ଜାମ୍ ଚାଲିଛେ ବେଲେ ଆମେ ତାପରେ ହେଟା ଘରେ ଥିଲେ, ପଢ଼ାପୁଢ଼ି କରବେ ବୋଲିକରି ଆମେ ତାହାକୁ ନାଇଁ ନେଇନ। ଆଉ ଏଇଟା ଦେଖୁନ୍, କେନାଲ୍ ତକ୍ ହେଇଗଲୁନ। ଆଉ ଯେ ହେଟା ଆୟାନ କିନି ଏନ୍ତା ଠିଆ ହେମି ଏକା କହୁଥିଲା, ଏନ୍ତା ଆଗକେ ଆନିକରି ବସାମି କହିଲେ ବିଲକୁଲ ବି ନାଇଁ କହୁଥିଲା, ବେଲେ ଏଟା ଠିଆ ହେଇଛେ ପଛକେ। ଆଉ ଏଟା କିନି ବଡ଼ଡୋଲର ଆଗକେ ଡେଗଲୁନ, କେତେ ଦୂରେ ଯେଟା, ହଁ, ସେ ବଡ଼ଡୋଲର ପୁରା ଆଗକେ ଆସ୍ଲୁନ। ବାକି ଏଇଟା ପୁରା ରୋଡ଼େ ରୋଡ଼େ, ଆପଣମାନେ ଜାନିଥିବେ। ଆଉ ଏଇଟା ମାନେ ଟିକେ ଟିକେ ରାସ୍ତା ମାନେ ଦେଖେଇ ନେସି, କେଁ ହେଲା ଯେ କିନି ଭଏସ୍ ଓଭର୍ ଦେଲା ବେଲେ କିଛି କିଛି କହେବାର୍ ଥିସି, ଏକ୍ଜାକ୍ଟ ପୁରା ଜାଗା ମାନଙ୍କୁ ଦେଖେଇ ନେବ ବେଲେ କିନି ଯେନ୍ଟା କହେବାର୍ ଥିସି ହେଟା କହି ନାଇଁ ହୁଏ, ବେଲେ ହେଥିର୍ ଲାଗି ବୋଲିକରି। ଆଉ ଏଇଟା ଗୋପାଳପୁର ଡେଗି କରି ଭଟଲି ପାଖାପାଖି ପହଞ୍ଚି ଆସ୍ଲୁନ। ବେଲେ ଏଇଟା ଦେଖୁନ୍, ପୁରା ଗେଟ୍ ଯେନ୍ ବନ୍ଦ ଅଛେ, ଆଉ ଇ ସାଇଡ଼୍କେ ଏକା ଅଛେ ମୀନା ବଜାର। ବାକି ମୀନା ବଜାରଟା ଆମେ ଆସ୍ଲା ବେଲେ ଦେଖଲୁ। ଆଉ ଏଇଟା ଦେଖୁନ୍ ମାଉସୀ ମନ୍ଦିର, ଆଉ ବହୁତ ଭିଡ଼ ଥିଲେ, ଆଉ ଏଚକା ବଢ଼ୁଥିଲା ବେଲେ ବହୁତ ଭିଡ଼ ଥିଲେ। ଆଉ ଯେ ଏଇଟା ଦେଖୁନ୍, ସମସ୍ତେ ଏନ୍ତା ଚନ୍ଦନ ଟିକା ମାନେ ମାଖୁଥିଲେ ବେଲେ ଆମେ ବି ଟିକେ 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 ମାଖଲୁ। ବାକି କିନି ଆୟାନ ଆଉ ବହୁତ ଖରା ହଉଥିଲା ନା କହୁନ, ଯେତ୍କି ଖରା ଯେ ତାର 2 ଦିନ ପରେ ପଛେ କେତେ ବର୍ଷା ବର୍ଷି ହେଲା। ଆଉ ଏଇଟା ମୋର୍ ମା ଘରକୁ ଭେଟି ପକାଲୁ। ମୁଇଁ ନାଇଁ ଜାନିଥି ଯେ ମୋର୍ ମା ଘରେ ବି ଆସବେ ବୋଲିକରି। ମୋର୍ ମା, ମୋର୍ ନାନା ଏନ୍ତା କରି ସମସ୍ତେ ଆମର୍ ଗାଁ ଭେଟି ପକାଲୁ, ଯେନ୍ ମୋର୍ ମା ଘର୍ ଝିକିଝିକିର। ବେଲେ ସମସ୍ତେ ଏଇଟା ମୋର୍ ମାକେ ଏଇଟା ଜୁହାର୍ କରୁଥିଲି, ଆଉ ତାର୍ ଶାଢ଼ୀ ବାଜି ନେଲା, ହେଟା ମାଖିଥିଲି କିନି ହେ ଟିକାଟା, ବେଲେ କିନି ମେଟିଂ ଗଲା ଟିକେ ବାଗି। ବେଲେ ମୋର୍ ମା ଘରେ ତାମାନେ ତାକର୍ ହିସାବେ ବୁଲଲେ, ଆମେ ଆମର୍ ହିସାବେ, ବେଲେ ଏକା ସାଙ୍ଗେ ଆଉ ହେତ୍କି ଜଣ ବୁଲି ପାରବ କେଁ? ତାର୍ପରେ ଏଇଟା ଦେଖୁନ୍, ମାଉସୀ ମନ୍ଦିର୍କେ ଯେନ୍ ଚଢ଼ବାର୍ ଲାଗି ପାଉଁଛ୍, ତ ଏନୁ ବି ବହୁତ ଭିଡ଼ ଥିଲେ। ଏଇଟା ଭିତର ଦେଖୁନ୍, ଏଇଟା ମନ୍ଦିରରେ ଆନିକରି ରଖ୍ବେ ଭିତରେ। ଏଇଟା ଦେଖୁନ୍ କେନ୍ତା ସିନ୍ କେତେ ସୁନ୍ଦର ଦିଶୁଛେ। ଇନୁ ଆନିକରି ରଖ୍ବେ ଭଗବାନଙ୍କୁ। ହେନୁ ପୂଜା ପୂଜି ନାଇଁ ସରିଥେଇ ତାଲ୍, ଆପଣମାନଙ୍କୁ ମୁଇଁ ଦେଖାମି। ତଲେ ପୂଜା ହଉଥିଲା। ତ ଯାହା ହେଇଛେ ମୁଇଁ ଭିଡ଼ିଓ କରିଛେଁ, ତ ଆପଣମାନେ ଏନ୍ଜୟ କରୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ସ୍କିପ୍ କରିନେଲେ ଜାନି ନାଇଁ ପାରୁନ୍ କାଣା କେନ୍ତା ହେଇଛେ। ଆଉ ମୁଇଁ କିନି ବହୁତ ଗରମ ହଉଥିଲା, ଆଉ ଇନୁ ଯାହା ହଉ ଫ୍ୟାନ୍ ଫୁନା ଚଲାଚୁଲି କରିଥିଲି ଯେ ବହୁତ ମାନେ ଭଲ୍ ଲାଗୁଥିଲା ଟିକେ ବାକି ନିର ଅପେକ୍ଷା। ବାହାରେ ତ ବହୁତ ଥଣ୍ଡା। ଏଇଟା ଦେଖୁନ୍, ରାଧାକୃଷ୍ଣ ନା ସବୁଆଡ଼େ ଏନ୍ତା ଛୋଟ୍ ଛୋଟ୍ ମୂର୍ତ୍ତି ମାନେ ସବୁ ମାନେ କି ମନ୍ଦିର ପୁରା ଚାରିଆଡ଼େ ଲଗେଇଥିଲେ। ଆଉ ଇନୁ ଆୟାର ସର୍ଟସ୍ ଗୁଟେ ବନାଲି, ଆପଣମାନେ ଦେଖି ସାରିଥିବେ ନ, ସର୍ଟସ୍ ଭିଡ଼ିଓ ଛାଡ଼ିଛେ। ଆଉ ହେଟା ଭାଉଁରେ କିନିଲୁ ଟିକେ ବାଗିର୍। ଆଉ ଇଆଡ଼କେ ଦେଖୁନ୍, ଏଇଟା ଆସ୍ଲୁ, ଇନୁ ବହୁତ ଭିଡ଼ ଥିଲେ ନା କହୁନ, ପୁରା ଫଟୋ ଭିଡ଼ିଓ କିଛି ବି ହେଇ ନାଇଁ ପାରୁନ। ବେଲେ ଇନୁ ହେନ୍ତା ହୁନ୍ତି କରି ଭିଡ଼ିଓ ଫଟୋ ଗୁଟେ ଅଧେ ଉଠାଲି। ଆଉ ପୁରା ହେନ୍ତେ ଭଲ୍ସେ ମୁଇଁ କିନି ନାଇଁ ବନେଇ ପାରି, ମତେ ସାଟିସ୍ଫାଏ ନାଇଁ ଲାଗ୍ଲା ଯେ ମୁଇଁ ଆଜକା ଭଲ୍ସେ ଭିଡ଼ିଓ ବନେଇଛେ। ବାକି ଯାହା ବି ହେଇଛେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଇଟା ଖରା ଲାଗିଛେ ନା କୁହନ, ଯେତ୍କି ଖରା ଯେ ଇ ଦିନ ତାର୍ ଆର 2 ଦିନ ପରେ ପଛେ କେତେ ବର୍ଷା ହେଲା, ଆପଣମାନେ ତ ଜାନିଥିବେ। ବାକି କିନି ଏଇଟା ଏନ୍ତା ହେଇଛେ। ତ ଦେଖୁନ୍, ଏଇଟା ଏ ମନ୍ଦିରରୁ ତଲକେ ଉତିଲିନ, ଉପରେ ଅଛି ମନ୍ଦିରଟା, ଆଉ ତଲେ କାଣା କାଣା ଅଛି ଯେ ତ ମୁଇଁ ନାଇଁ ଜାନି। ଆଉ ଇନୁ ସବୁ ପୂଜା ପୂଜି ହଉଥିଲା। ଦେଖୁନ୍, ସବୁ କଲସ ନଡ଼ିଆ, ତାରପରେ ଇନୁ ମହାପ୍ରଭୁଙ୍କୁ ରଖିଥିଲେ, ସବୁ ହୋମ ଇନୁ ହଉଥିଲା। ଆଉ ଇନୁ ସମସ୍ତେ ଫୁଲ୍ ମାଲ୍ କାଣା କାଣା ସବୁ ଗନ୍ଥୁଥିଲେ, ଇନୁ ପୂଜାରେ ବସା ବୁସି କରିଥିଲେ। ତାରପରେ ଇନୁ ବହୁତ ଭିଡ଼ ଥିଲେ, ବାକି ଆମେ ଇନୁ ତ ବସି ନାଇଁ ପାରିନ, ବସିକରି ଘେ ପୂଜା ପାଠ ଶୁନବା।
ହେତ୍କି କିନୁ ଇଏ ଥିଲା ଯେ, ବାକି ଆମେ ଖରାରେ ଏକରେ ଆସିଛୁ ନା କୁହନ, ଯେତ୍କି ଖରା ଯେ। ଆଉ ଆୟାନ ଛୁଆ ଧରିକରି ଆସିଥିଲୁ ବେଲେ ତ ଆଉ ନାଇଁ କହୁନ। ତାରପରେ ଏଟା ଅନ୍ନକୂଟ ଖାଇଗଲୁ ବେଲେ ଆମେ ସେ ଆଡ଼କେ ଆଉ ନାଇଁ ଯାଇନ, ମୁଇଁ ଦେଖାମି ଆପଣମାନଙ୍କୁ ଆଗେ। ଏଇଟା ଦେଖୁନ୍, କେଡ଼େ ସୁନ୍ଦର ମାଲ ମାନେ ଗନ୍ଥୁଛନ୍, ଫୁଲ୍ ମାନେ। ତାରପରେ ଇନୁ ଭୋଗ ମାନେ ଅଲଗା ଅଲଗା କରୁଛନ୍। ତାରପରେ ସମସ୍ତେ ବସିଛନ୍ ସାଇଡ଼୍କେ। ଏତ୍କି ବଢ଼ିଆ ଲାଗୁଥିଲା ମାହୋଲଟା କିନି, ଭଲ୍ ଲାଗ୍ସି। ବାକି କାଁ କର୍ବା, ଟିକେ ଖରାଟା ମାଡ଼ ଖାଇ ଯାଉଥିଲା। ଆଉ ଗୋଟେ ସୁବିଧା କରିଥିଲେ, ପାନିର୍ ସୁବିଧା କିନୁ ଜୁସ୍ର ସୁବିଧା ଏନ୍ତା ମାନେ କରିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଏଇଟା ଭଗବାନଙ୍କୁ ଏଇଟା ରଖିଛନ୍, ଇନୁ ପୂଜା ପାଠ ସବୁ କରୁଥିଲେ, ତେଲ୍ ନା ସରିଥାଇ ତେଲ୍। ଆଉ ପୁରା ଏଇଟା ଚାନ୍ଦୁଆ ବି ଲଗେଇଛନ୍ ଆଉ ସାଇଡ଼୍ ସାଇଡ଼୍କେ ସବୁ ଇଟା ମାନେ ସବୁ ଜାମଡାଲରେ ଇଏ କରିଛନ୍। ଆଉ କେନ୍ କେନ୍ ମାନେ ଭଟଲି ଦେଖି ଆସିଥିଲେ ବି କମେଣ୍ଟ ଜରୁର ଜରୁର ବତାବେ। ଆଉ ହେନ୍ତା ତ ଦେଖି ନା ହୁଏ କାହାକେ ବି ମୁଇଁ ତ। ଏଇଟା ଦେଖୁନ୍, ତାର୍ ପରେ ଭଗବାନଙ୍କର ସବୁ ତାର୍ ମାନେ ଅବତାର ମାନେ ଏଇଟା କରିଥିଲେ, କେତେ ସୁନ୍ଦର ଦିଶୁଛନ୍। ଆଉ ସମସ୍ତେ ଇନୁ ଯେନ୍ ମାନେ ବି ଆସିକରି ଏନ ସମସ୍ତେ ସବୁ ଅବତାର ମାନଙ୍କୁ ଏନ୍ତା ଜୁହାର ମାନେ କରୁଥିଲେ, କେତେ ସୁନ୍ଦର। ଏଇଟା ଦେଖୁନ୍, ଆଉ ସିଆଡ଼େ ଥିଲା ଦଧିବାବନ ମନ୍ଦିର ବେଲେ ଦଧିବାବନ ଭଗବାନଙ୍କର ଏଇଟା ପୁରା ସବୁ ଏଇଟା ଦେଖିଥିବେ ଆପଣମାନେ ଯେନ୍ମାନେ ବି ଆସିଛନ୍ ଭଟଲିକେ। ଏଟା ତାରପରେ ଦେଖୁନ୍, ଆୟାନ ଇନକେ ଆସିକରି ଆମେ କିନି ସେ ପୁରା ମାର୍କେଟ ଯେନ୍ ବସ୍ସି, ଯେନ୍ ଖରସଲ ଆଡ଼େ ଯେନ୍ ରାସ୍ତା ଅଛେ, ହେଆଡ଼େ ହଉଥିଲା ଆକ୍ଚୁଆଲି ଅନ୍ନକୂଟ। ବେଲେ କିନି ଖରା ଲାଗି ଆମେ ନାଇଁ ଯାଇନ, ଆଉ ଭିଡ଼ରେ କାଣା ହେଲେ ଯିବ। ମୁଇଁ, ମା, ଆୟାନ କରି ଇନୁ ରହିଗଲୁ, ଆଉ ଯିଏ ବାକି ମାନେ ଖାଇଗଲେ। ଆଉ ଆମର୍ ଲାଗି ପ୍ରସାଦ ଆନି ନେଇଥିଲେ ବେଲେ ଆମେ ଆସିଲେ ଆଉ ଆମେ ଖାଇଲୁ। ଏଟା ଦେଖୁନ୍, ଆନି ନେଲେ କି ଆମେ ଖାଇଲୁ। ଏଟା ଆୟାନ ଖାଉଛି ଆଇସ୍କ୍ରିମ୍। ଆଉ ଏତ୍କି ବଢ଼ିଆ ଲାଗୁଥିଲା ଯେ ନା କୁହନ, ଅନ୍ନକୂଟଟା ଯେନ୍ ଦେଇଥିଲେ ବେଲେ। ଏଟା ମୋ ଝିଆରୀରେ ଦେଖୁନ୍, ତାକର୍ନୁ ହେଟା ପାଇ ହେଇଛି ଆୟାନ। ଆଉ ବହୁତ ଭିଡ଼ ଥିଲେ ହେଟା, ସମସ୍ତେ ଏଇଟା ମାନେ କିନି ଏନ୍ତା ଗୁହୁଡ଼ା ଗୁହୁଡ଼ା ଖାଲି ଯାଉଥାନ୍ ଖାଇ, ସେଆଡ଼ୁ ଫିରୁଥାନ୍। ଏନ୍ତା ଜିନିଷ୍ ମାନେ କିନି ଦୁରିଆନୁ ଟିକେ ବାକି ହେଇଗଲା। ମନ୍ଦିର ଅଲଗା ଜାଗାରେ, ମାନେ କି ଦୁରିଆ ଟିକେ ଅଛେ, ଆଉ ହେ ଯେନ୍ ଅନ୍ନକୂଟ ଦଉଛନ୍ ଦୁରିଆ ଟିକେ ହେଇଗଲା ବେଲେ ଆଉ ହେଥିର୍ ଲାଗି ବୋଲିକରି ଆମେ ନାଇଁ ଗଲୁନ। ଇନୁ ଟିକେ ତାରପରେ ଅଟକିଲୁ, ରେଷ୍ଟ ମାନେ କି ଅଟକିଲୁ, ଭଲ୍ ଲାଗୁଥାଏ। ସବୁଆଡ଼େ ଗଛ ଗୁଚା ଥିଲା କି ନାଇଁ ବେଲେ ଭଲ୍ ଲାଗୁଥାଏ। ଇନୁ ଅଛେ ସେ ଯେନ୍ ସହେଲି ପାର୍ଲର, ବ୍ୟୁଟି ପାର୍ଲର ଯେନ୍ ଇନୁ ଅଛେ। ଆଉ ମୁଇଁ ପ୍ରାୟ ଦେଖିଛେଁ ଇଆଡ଼କେ ମାନକେ, ଆଉ ପୁରା ହେତ୍କି ମୁଇଁ ବରଗଡ଼ ପଛେ ଭଲସେ ଦେଖିଛେଁ, ବାକି ଭଟଲି ହେତ୍କି ଭଲସେ ପୁରା ନାଇଁ ଦେଖି। ହେନ୍ତା ରୋଡ଼ ସାଇଡ଼୍ ସାଇଡ଼୍ ଇଟା ମାନେ ସବୁ ଦେଖିଛେଁ। ଦେଖୁନ୍, ହେନ୍ତା ଭିଡ଼ ଗୁହୁଡ଼ା ଗୁହୁଡ଼ା ଆସୁଥିଲେ। ଆଉ ଆମେ ଇହାଦେ ଅନ୍ନକୂଟ ଖାଇକରି ଆସିଲୁ ଇଆଡ଼କେ, ଆଉ ଏଇଟା ଆସିଛୁ ଶ୍ୟାମ ମନ୍ଦିରକେ। ଶ୍ୟାମ ମନ୍ଦିର ଟିକେ ଦର୍ଶନ କର୍ମୁ ବୋଲି ଆମର୍ ରିଲେଟିଭ୍ ମାନଙ୍କୁ ସମସ୍ତଙ୍କୁ ଭେଟି ପକାଲୁ। ଦେଖୁନ୍, ଏଇଟା ଯାଉଛୁ, ସେହେନୁ କଥାବାର୍ତ୍ତା ଟିକେ ବାଗିର୍ ହେଲୁ ଆଉ ସିଧା ଏଇଟା ଯାଉଛୁ ଭିତରକେ। ବାକି ଆମେ ଗଲୁ ବେଲେ ମନ୍ଦିର ଭିତର ସବୁ ବନ୍ଦ ଥିଲା, ପାର୍କ ବି ବନ୍ଦ ଥିଲା, କିଛି ବି ଆମେ ନାଇଁ, ଖାଲି ଏତ୍କି ଯେ ମନ୍ଦିର ଭାଉଁରେ ବୁଲଲୁ ଟିକେ ବାଗିର୍ ଆଉ ହେନ୍ତା ପଲେଇ ଆସ୍ଲୁନ। ଦେଖୁନ୍, ଏଇଟା ସବୁଆଡ଼େ ଲାଇଟ୍ ସିଷ୍ଟମ୍। ଇଟା ମାନେ ଦିନର୍ ବେଲେ ଯାଇଛୁଁ ବେଲେ କେନ୍ତା କରି ହେଲେ ଜନା ପଡ଼ବା କେନୁ କାଣା, ମାନେ ଜନା ମାନେ କିନି ଲାଇଟ୍ ଜନା ନାଇଁ ପଡ଼େ। ବାକି ଇଟା ସବୁ ବଢ଼ିଆ ଦିଶୁଥିବା ରାତିର୍ ବେଲେ, ଦେଖିପାରୁଥିବେ ଆପଣମାନେ। ଆଉ ଯେ ହେଟା ଟିକେ ଖାଲି କିନି ସବୁଆଡ଼େ ଦୁରିଆ ଦୁରିଆ ହେଇଗଲା। ଆଉ ମୀନା ବଜାରଟା ତ ସିଆଡ଼େ ଏକା ଏ, ଯେନ୍ ଆମେ ସିଆଡ଼ୁ ଏଣ୍ଟ୍ରି କଲା ବେଲେ, ଯେନ୍ ଢୁକଲା ବେଲେ ପେଟ୍ରୋଲ ଟାଙ୍କି ପୁରା ପାଖେ ସିଆଡ଼ୁ ଆମର୍ ଆଡ଼ୁ ଆସିଲା ବେଲେ। ତ ହେନ୍ତା ମୋର୍ ମା ଘରକୁ ଭେଟି ପକାଲୁ, ହେଟା ମୁଇଁ କହେମି ବୋଲୁଥିଲି। ମୁଇଁ ନାଇଁ ଜାନିଥାଇ ଯେ, ମୁଇଁ ଆକ୍ଚୁଆଲି ଫୋନ୍ ଫୁନା ନାଇଁ କରି ନ, ଆଉ ମୋର୍ ମା ଘରେ ଆସ୍ବେ ବୋଲିକରି ହେଟା ହଠାତ୍ ପୁରା ଭେଟି ପକାଲୁ। ଆଉ ଯେ ସେମାନେ ତାକର୍ ବତରେ ବୁଲ୍ଲେ ସଭେ, ଆଉ ସମକିରର୍ ବତରେ ନାଇଁ ବି ବୁଲି ହୁଏ। ଆଉ ଯେ ଯେନ୍ ଲକ୍ଷ୍ମୀ ବସ୍ ଇଟା ମାନେ ନାଇଁ ଚାଲୁଛେ କେଁ ହେତୁ ଏକା ଆମର୍ ହିଆଡ଼ର୍ ମାନେ ସମସ୍ତେ ବହୁତ ସୁବିଧାରେ। ଆମେ ଉତରିଥିଲୁ ହଠାତ୍, ଆଉ ତାପରେ ବି ହେଟା ଦେଖିଥିଲି ନ ବାଗି ଲାଗୁଛେ ଆଗରୁ ବେଲେ ହେଟା ଇଏ ମୋର୍ ନାନାଟେ ପଛାଡ଼ୁ ହେଟା ଡାକଲା। ତାରପରେ ଏଇଟା ଦେଖୁନ୍, ଆୟାନ କେନ୍ତା କରୁଛେ ଯେ ଖେଲୁଛେ। ସେ ପେନ୍ ପାଉଚ୍ ଏନ୍ତାଟା ମାନେ ପେନ୍ ପାଉଚ୍, ତାରପରେ ଏଇଟା ମାନେ ଧରଉଥାନ୍ ଯେ ଏଟା ଏଇ ଦୁଇ ଜଣ ମୋର୍ ନନ୍ଦ ମାନେ। ବାକି ସମସ୍ତେ ଇନକେ ବି ଆସୁଥିଲେ, ଯେହେତୁ ଭଟଲି ଆସିଛନ୍ ବେଲେ ତ ଶ୍ୟାମ ମନ୍ଦିର ଆସବେ, ତାରପରେ ସିଆଡ଼େ ଦଧିବାମନ ମନ୍ଦିର। ବାକି ଆମେ ଦଧିବାମନ ମନ୍ଦିରକେ ନାଇଁ ଯାଇନ। କେଭେ ଫ୍ରି ହେଲା କିନି ଏନ୍ତା ମନ୍ଦିର, ଇ ଶ୍ୟାମ ମନ୍ଦିର, ତାର ଦଧିବାମନ ମନ୍ଦିର ଇଟା ମାନେ କିନି ବୁଲି ହେବା। ମୁଇଁ କେଭେ କେଭେ ମୁଇଁ ଯଦି ଆସ୍ମି ବେଲେ ଏଥିରେ ଭ୍ଲଗ୍ଟା ବନାମି, ଯେଭେ ହେଲେ ଆସିଲେ ଯାକ। ଆଉ କିନି କାଣା କା ସବୁ ବନ୍ଦ ଥିଲା ବେଲେ କେନ୍ତେ ହେଲେ ଦେଖାମି ପୁରା ସବୁ ଆଡ଼କେ ନା ଦେଖିନ। ଏଇଟା ଦେଖୁନ୍, ପୁରା ଗେଟ୍ କେତେ ସୁନ୍ଦର ସଜା ହେଇଥିଲା। ଆକ୍ଚୁଆଲି କିନି ଏଇଟା ରାତି ବହୁତ ଭଲ୍ ଦିଶୁଥିବା ପୁରା। ଆଉ ଚପଲ ଖୋଲି ନେଲୁ କି ଭିତରକେ ଗଲୁ ବେଲେ ଏଇଟା କେତେ ପୁରା ତପି ଯାଉଥାଏ, ପାହାନେ ରଖି ହଉଥି। ଆଉ ସମସ୍ତେ ଇନୁ କିନି ଆସିକରି ରେଷ୍ଟ ମାନେ କରିଥିଲେ, ସଭେ ବସିଥିଲେ ସିଆଡ଼େ। ଦେଖୁନ୍ ପୁରା ସବୁ ମନ୍ଦିର ତଲ୍ ମାନକେ। ଆଉ ଯେନା କୁହନ ଯେତ୍କି ପୁରା ଖରା ଯେ, ବାକି ଏତ୍କି ଆଜି ସବୁ ପାନିର୍ ସୁବିଧା ଯେନ୍ତା ହେଲା ନା କରବେ କି ହେତ୍କି ଭିଡ଼ ହେଲେ ବହୁତ ଭିଡ଼ ଥିଲେ। ବେଲେ ଦେଖୁନ୍, ଆମେ ଆସିଥିଲୁ 10:30 ବଜେ ଆଡ଼େ ଘରୁ ବାହାରିଥିଲୁ, 10:30 11 ବଜେ ପହଞ୍ଚୁନ୍ ପହଞ୍ଚୁନ୍ 12 ପାଖାପାଖି 12 ବାଜି ଯାଇଥିଲାନ। ବାକି ଏକ୍ଜାକ୍ଟ ଟାଇମ୍ଟା ମୁଇଁ କହି ନାଇଁ ପାରେ। ତ ହେଟା ଆଉ ଯେ ହେଟା ଆସ୍ଲୁ କି ମନ୍ଦିର୍ନୁ ଟିକେ ବାକି ଦର୍ଶନ କଲୁ ଆଉ ସିଧା ଅନ୍ନକୂଟ ଲାଗି ଏଇଟା ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଆମେ ଗଲୁ ବେଲେ ଫାଷ୍ଟ ହେଟା ଆମେ ତ ଭିତରକେ ନାଇଁ ଯାଇନ, ବାକି ମାନେ ଗଲେ। ଆଉ ହେଟା ମୂଲ୍ କରୁଥାନ୍ ଦେବାରଟା। ଆଉ ଇନୁ ବି ଦେଖୁନ୍, ଶ୍ୟାମ ମନ୍ଦିରେ ବି ଭୋଗ ଭୁଗା କାଣା ଦଉଛନ୍ ବାଗି ଲାଗୁଛେ। ବାକି କେନ୍ତା ଭୋଗ ଯେ ମୁଇଁ କହି ନାଇଁ ପାରେ। ହେଟା ଭାତ ଭୁତି ତ ଖାଉଥିଲେ, ବାକି କିନି ପଇସା ଦେଇକରି ଖାଉଛନ୍ କି କେନ୍ତା ଯେ ମୁଇଁ ନାଇଁ ଜାନି ଭଲସେ। ତ ଏଇଟା ଦେଖୁନ୍, ବାକି ମନ୍ଦିର ଭିତର ମାନଙ୍କୁ ଗଲେ ଭଲ୍ ଲାଗ୍ସି। ମୁଇଁ ଆସିଛେଁ। ଆଉ ଏଇଟା ପାର୍କ ମାନେ ସବୁ ବନ୍ଦ ଥିଲା, ଏଇଟା ଗୋଟେ ସାଇଡ଼୍କେ ଖୋଲା ଥିଲା ଯେ ଭିତରକେ ଟିକେ ପଲେଇ ଆସିଛୁ ଆମେ। ଦେଖୁନ୍ ଏଇଟା ଆଉ ଇନୁ ଭିଡ଼ିଓ ନା ବନେଇନ ନା ଖୋଲିଥେଇ। ଦେଖୁନ୍, ଏଇଟା ଦେଖୁନ୍। ବାକି କିନି ଅଲଗା ଦିନେ କେଭେ ଆସିଲେ ମୁଇଁ ଆପଣମାନଙ୍କୁ ଦେଖାମି ଭଲ୍ସେ। ବାକି ହେନା ସୁବିଧା ନାଇଁ ହଏ, କେନ୍କେ ଗୁଟେ ସୋଜ ଏକ୍ସଟ୍ରା ଆସ୍ମି ବୋଲେ ନାଇଁ ହେଇପାରବାନ। ବାକି ଆସିଲେ ଦେଖିନେମି ମୁଇଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ତାରପରେ ମୋର୍ ହାଲତ ଏକରେ ତ ହେ ଚନ୍ଦନ ଟିକା ଟୁକି ସବୁ ମେଟି ଯାଇଥିଲାନ। ତାରପରେ ଆମେ ଏଇଟା ଚାଲି ଚାଲି ପଲେଇ ଆସିଲୁନ ମୀନା ବଜାରକେ। ପୁରା ଗୁଟେ ସିଆଡ଼ୁ ସେ ଇଆଡ଼କେ ପୁରା ଖାଲି ଚାଲିଛୁନ। ଆଉ ସବୁ ଆଉ ଗାଡ଼ି ମାନେ କିନି ଭିତରକେ ବିଲକୁଲ ବି ଆଉ ଯାଇ ନାଇଁ ଦଉଥେନ। ବେଲେ ସେନୁ ଆମର୍ ଟେମ୍ପୁ ବି କିନି ସେ ପେଟ୍ରୋଲ ପମ୍ପର ପୁରା ଆଗକେ ପୋଲିସ ମାନେ ଛେକି ନେଇଥିଲେ, ସମସ୍ତ କାହାକେ ବି ଆସି ନାଇଁ ଦଉଥି, ବାଇକ୍ ବାଲାକୁ ବି। ବେଲେ ଭିଡ଼ ମାନେ ଏଥର ହେଇ ବସବେ କିନି। ଆଉ ଏଇଟା ଟାଇମ୍ ହେଇଥିଲା ନ 3:30, 3 ପାଖାପାଖି। ଏଇଟା ଦେଖୁନ୍, ସବୁଆଡ଼େ ମୀନା ବଜାର ସାଇଡ଼୍ ସାଇଡ଼୍କେ ଏଇଟା ମାନେ ସବୁ ଲାଗିଛେ। ଆଉ ଏଇଟା ଦେଖୁନ୍, ତାର୍ ମାନେ ଏଇଟା ସବୁ ଭିଉ ଏନ୍ତା ବେଗ୍ ମାନେ ତ ସେ 100 ଟଙ୍କିଆଟା ମାନେ ଏଇଟା ତ ସବୁ ଯେନ୍କେ ହେଲେ। ବାକି କିନି ମୁଇଁ ଗୋଟେ ଘିନିଛେ, ମୁଇଁ ଗୁଟେ ଯୁଡ଼େ ଘିନିଛେ, ବାକି ବଢ଼ିଆ ବାହାରସି, ସେ ଛୋଟ ଛୋଟଟା ବେଶୀ ଭଲ୍ ବାହାରସି। ଆଉ ଇନୁ କାଣା ହେ ପର୍ସ ମାନେ ବି ପଚରାଲି 100 ଟଙ୍କା ଲେଖା। ବେଲେ ହେଲେ ବି ଏଇଟା ସେଥିରେ ଫିତା ମାନେ ନେଇକେ 100 ମାନେ କି ହେତ୍କି ଷ୍ଟ୍ରଙ୍ଗ ନାଇଁ ଥି, 100 ଟଙ୍କାରେ କେତେ ହେଲେ ମିଲ୍ବା। ତ ହେନ୍ତା କଥା ଏ। ତାରପରେ ଏଇଟା ଭିତରକେ ଟିକେ ଟିକେ ଗଲୁ, ମୁଇଁ କିଛି ବି ନାଇଁ ଘିନିନ। ଆଉ ହେଟା ଅଲଗା ନୁ ପଛେ ଦୁକାନଟାକେ କିନି ହେନ୍ତା ଆୟାର ଲାଗି ଗେଞ୍ଜି ଗୁଞ୍ଜା, ତାରପରେ ହେଟା ପ୍ୟାଣ୍ଟ ପୁଟା କେଁକଡ଼ା ଘିନଲୁ। ଯେତ୍କି ପ୍ୟାଣ୍ଟ ହେଲେ ତ ଛୁଆମାନଙ୍କଟା ନାଇଁ ପୁରେ, ହେଲେ ବି କେତନି କେତେ ଅଛି। ଆଉ ଇନୁ ସାଇଡ଼୍କେ ଯେନ୍ ଅଛି, ଇନୁ ଛୁଆମାନଙ୍କର ଗେଞ୍ଜି ଗୁଞ୍ଜା କେଁକଡ଼ା ହେଟା ମାନେ ସେମାନେ ବି ଘିନଲେ, ଆମେ ବି ଆୟାନ ଲାଗି ଘିନଲୁ। ଆଉ ଭିତରେ ଆମେ କିଛି ବି ନାଇଁ ଘିନିନ, ଏନ୍ତା ଗୁଟେ ହେନ୍ତେ ମାନେ କି ଠିକ୍ ଠାକ୍ ଥିଲା, ବେଶୀ ଯେତେ ତେତେ ଷ୍ଟଲ୍ ମାନେ ବି ନାଇଁ ଲାଗିଥି। ଆଉ ଏମାନେ ଯେତ୍କି ରେଟ୍ ଲେଖା କହୁଥାନ୍ ଯେନ୍ନା କହୁନ, ସେ 10 ଟଙ୍କିଆ ରୁମାଲ୍ ମାନେ ଯେନ୍ନା ଥିସି କେଁ, ସେଟାକେ 20 ଟଙ୍କା ବୋଲୁଥାନ୍। ହେଲେ ତ ମୁଇଁ ଫେର୍ ଚାରି ପାଞ୍ଚଟା ବୁଇ ଆନିଥିତି। ହେନ୍ତା ମାନେ କାମ୍ ଦେସି କି ନି, ଉପରେ ଯେନ୍ ଲାଗିଛେ ଏଟା ମାନେ ସେ ଛୋଟ୍ ଛୋଟ୍ ରୁମାଲ୍ ମାନେ। ଆଡ଼େ ଦେଖୁନ୍ ହାଲତ ପୁରା ପୁରା ଗରମରେ। ଆଉ ଇହାଦେ କିନି ହେତ୍କି କିଛି ନା ଲାଗୁଥାଏ, ଅନ୍ନକୂଟ ଖାଇକରି ଆସ୍ଲୁ କେ ହେତ୍କି କିଛି ବି ନା ଲାଗୁଥାଏ ଇଆଡ଼କେ। ଆଉ ସେ ଆଡ଼କେ ଟିକେ ହେଟା ବେଶୀ ଗରମ ଥିଲା, ଭିଡ଼ ବି ଥିଲେ କିନି ବେଲେ ହେଥିର୍ ଲାଗି ଖରା ବି ବହୁତ ହଉଥିଲା। ଆଉ ଏଇ ଭିଡ଼ିଓଟା 2-3 ଦିନ ପରେ ମୁଇଁ ପୋଷ୍ଟ କରୁଛେଁ। କେଁ କର୍ମା, ହେନ୍ତା ହେସି, ଏଡ଼ିଟିଂ କର୍ମି ବଲବ କାଣା ଭାବିଥିବ, କାଣା ହେଇଯାଏସି। ସେ ଦିନଟା ସେହି ଦିନ ଦେଇନେମି ବୋଲିକରି ମୁଇଁ ଭାବିଥିସି, ବାକି ଏନ୍ତା ସିଚୁଏସନ୍ ମାନେ ହେସି ଯେ ବିଲକୁଲ ବି ଏଡ଼ିଟିଂ କରି ନାଇଁ ହୁଏ। ତ ଇଆଡ଼େ ଦେଖୁନ୍, ପୁରା ସେ ଲେହେଟି ଚିରି ବ୍ରେକ୍ ଡ୍ୟାନ୍ସ, ତାରପରେ ସେ ଟୋରା ଟୋରା କେଙ୍ଗଡ଼ା ସବୁ ହେଟା ମାନେ ଯାହା କିଛି ବି ଥିଲା। ଏନ୍ତାଟା ମାନେ ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ବାକି ଏନ୍ତାଟା ମାନେ ନାଇଁ ଆସିଥିଲେ ମୀନା ବଜାର ବାକି ନାଇଁ ଲାଗେ। ଏନ୍ତା କଥା, ମୁଇଁ ବସେନି, ମତେ ଏନ୍ତାଟା ମାନେ ଟିକେ ବି ଭଲ୍ ନାଇଁ ଲାଗେ। ହେଟା ତାରପରେ ଆମେ ପଲେଇ ଆସ୍ଲୁ ଯାତ୍ରା ଦେଖି ଦୁଖା କରି। ଆଉ ହେଟା କିନି ରାସ୍ତା ବନୁଛେ ହିଆଡ଼କେ ବେଲେ ଏଇଟା ଡୁଲି ବାଟୁ କରି ରାସ୍ତା ବନେଇଛନ୍। ବେଲେ ହେଟା ଆମେ ଦେଖି ଦୁଖା କରି ଯାଉଛୁ। ହେଟା ମାମା ଟିଆନ୍ ପଛଆଡ଼େ ପରାତ ଥାଲି ଧରିଛନ୍, ତାକର୍ ଲାଗି ପରାତ ଥାଲି ଗୁଟେ ଘିନଲେ ସେ ନାନା ଘର ଲାଗି। ଏଇଟା ଦୁଇଟା ମାମା, ଏଇଟା ଗୋଟେ ମାମା ଆଉ ଆଗକେ ମାମା ଅଛନ୍। ତାରପରେ ନାନାଟେ ଯାଇଥିଲେ, ତାରପରେ ମୋ ମାନେ କି ମୋ ଜେଠେନ୍ଟେ ଆଉ ମା, ଏନ୍ତା କରି ଆମେ ଯାଇଥିଲୁ, ମୋ ନନ୍ଦ ଦୁଇଟା। ତ ତାରପରେ ହେଟା କିନି ଆମେ ଆଉ ହେନୁ କିଛି ବି ନାଇଁ ଖାଇନ, ଏନ୍କେ ଆସିକରି ସାଇନ୍ସ ପାର୍କର ଆଗକେ ଏନୁ ଗୁପଚୁପ୍ ଠେଲାରେ ଇନୁ ଅଟକିଲୁ ଆଉ ଗୁପଚୁପ୍ ଖାଇଲୁ ଆଉ ଧରିକରି ଆସିଲୁ। ଆଉ ସେ ଭିତରେ କିଛି ବି ନାଇଁ ଖାଇନ, ଆଉ ହେଡ଼ିଟା ବନାବାର୍ ବି ଷ୍ଟାର୍ଟ କରିଥିଲେ ନା, ବାକି ଆମେ କିଛି ବି ନାଇଁ ଖାଇନ। ତାରପରେ ଘରକେ ପଲେଇ ଆସିଲୁ। ଆଉ ଆୟାର ଲାଗି ହେଟା ହନୁମାନଟେ ମା ଘିନି ନେଇଛନ୍ ବେଲେ ହେଟା ଆସିକରି ଖେଲୁଛେ, ଦେଖୁନ୍ କେଡ଼େ ସୁନ୍ଦର। ଆଉ କେତେ ଇଟା ଘେ ବାଗିର୍ ଖେଲ୍ବା, ନୂଆ ଦେଖୁଛେ କି ନି ହେନ୍ତା ଏ। ନୂଆ ଯେନ୍ ଜିନିଷ୍ ଦେଖ୍ଲା ଘେ ବାଗିର୍ ଖେଲ୍ସି। ଆଉ ଯାତ୍ରା ଭଞ୍ଜା ନାଇଁ ଯାଇଥି ବେଲେ ଭଞ୍ଜା ଲାଗି ଆନି ନେଇଥିଲୁ ଗୁପଚୁପ୍ ଆଉ କିଛି ବି।